ଭଲ କରି ଦେଖିନିଅନ୍ତୁ ଏ ବ୍ୟକ୍ତି ଜଣଙ୍କୁ। ହଁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେଇ ବ୍ୟକ୍ତି ସେଦିନ କରମଣ୍ଡଳ ଯିଏ ଚଳାଉଥିଲେ। ହଁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି କରମଣ୍ଡଳ ଟ୍ରେନ୍ ଡ୍ରାଇଭର। ସେଦିନ ଶୁକ୍ରବାର ଦିନ ଯିଏ ଦାୟିତ୍ୱରେ ଥିଲେ, ଯିଏ ଟ୍ରେନ୍ ଚଳାଉଥିଲେ, ସେ ଆଜି ଜୀବନ ଯୁଦ୍ଧ ଲଢ଼ୁଛନ୍ତି। ଭଲ କରି ଦେଖିନିଅନ୍ତୁ ଏ ବ୍ୟକ୍ତି ଜଣଙ୍କୁ, ଯାହାଙ୍କ ନାଁ ହେଉଛି ହଜାରୀ ବେହେରା। ହଁ ଦର୍ଶକ ବନ୍ଧୁ, ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ଏକ୍ସପ୍ରେସର ଡ୍ରାଇଭର ହଜାରୀ ବେହେରା, ଯିଏ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ଆମ୍ରି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଜୀବନ ମରଣ ସହ ଲଢ଼ୁଛନ୍ତି। ଟ୍ରେନ୍ ଦୁର୍ଘଟଣା ଘଟିଲା, 300ରୁ ଅଧିକ ଲୋକଙ୍କ ଜୀବନ ଗଲା, ହଜାର ହଜାର ଲୋକ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏହାରି ଭିତରେ ସମସ୍ତେ ଖୋଜୁଥିଲେ ସେହି ବ୍ୟକ୍ତିଙ୍କୁ ଯେ କରମଣ୍ଡଳ ଚାଳକ ଏବେ କେଉଁଠି। ଏଠି କହି ରଖିବା ପାଇଁ ଚାହିଁବୁ ଯେ କରମଣ୍ଡଳ ଚାଳକ, ଯେ କରମଣ୍ଡଳ ଟ୍ରେନ୍ ସେଦିନ ଚଳାଉଥିଲେ, ଆଉ ସେଦିନର ଦୁର୍ଘଟଣା ପରେ ସମସ୍ତେ ଖୋଜୁଥିଲେ ସେହି ଚାଳକଙ୍କୁ, ସେହି ଡ୍ରାଇଭରକୁ ଯିଏ ସେଦିନ କରମଣ୍ଡଳ ଚଳାଉଥିଲେ। ଏବେ ସୂଚନା ଆସୁଛି ଯେ ସେଦିନ କରମଣ୍ଡଳ ଚଳାଉଥିବା ଡ୍ରାଇଭର ବାବୁ ଜଣକ ଏବେ ଭୁବନେଶ୍ୱର ଆମ୍ରି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କ ନାଁ ହଜାରୀ ବେହେରା। ଦୁର୍ଘଟଣାରେ ତାଙ୍କ ବେକ ଆଉ ଅଣ୍ଟାରେ ଗୁରୁତର ଭାବରେ ଆଘାତ ଲାଗିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି। ଏଠି କହି ରଖିବା ପାଇଁ ଚାହିଁବୁ, ତାଙ୍କ ଘର ଟାଙ୍ଗୀ ଥାନା ଅନ୍ତର୍ଗତ ସୋରଣ ଗ୍ରାମରେ। ହଜାରୀ ବେହେରା ସେଦିନ କରମଣ୍ଡଳ ଚଳାଉଥିଲେ। ଆଉ ସେଦିନ କାଳ ଶୁକ୍ରବାର ଦିନ ହଜାରୀ ବେହେରା ଦୁର୍ଘଟଣାକୁ ରୋକିବା ପାଇଁ କିଛି ଭାବିବା ପୂର୍ବରୁ ଏମିତି ଏକ ବଡ଼ ଦୁର୍ଘଟଣା ଘଟି ଯାଇଥିଲା, ଯେଉଁଠି 300 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଲୋକ ଆହତ ହୋଇଛନ୍ତି। ଭୁବନେଶ୍ୱରରେ 160 ମୃତଦେହକୁ ସଂରକ୍ଷିତ ରଖାଯାଇଛି। ଆଉ ସେପଟେ ସମ୍ପର୍କୀୟକୁ ଖୋଜିବାରେ ଲାଗିଛନ୍ତି ପରିବାର ଲୋକେ, ମୃତଦେହକୁ ଚିହ୍ନଟ କରିବାରେ ଲାଗିଛନ୍ତି ଶୋକାକୁଳ ପରିବାରମାନେ। ଆଉ ଏପଟେ ବଡ଼ ଖବର ସାମ୍ନାକୁ ଆସୁଛି, ଆଉ ସେଦିନ କରମଣ୍ଡଳ ଟ୍ରେନ୍ର ଚାଳକ ଡ୍ରାଇଭର ଏବେ ଭୁବନେଶ୍ୱର ସ୍ଥିତ ଆମ୍ରି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଯାହାଙ୍କ ନାଁ ହଜାରୀ ବେହେରା। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।